ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦରକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଅଧ୍ୟାୟରେ ଆମେ ଆଜି ଯେଉଁ ଚାଷ ବିଷୟରେ ଆପଣଙ୍କୁ ଦେଖେଇବୁ, ଏକ ନୂଆ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ, ଯିଏକି 75 ଇୟର୍ସର ଜଣେ ଓଲ୍ଡ ଓମ୍ୟାନ୍, ଯିଏକି ସେ ନୂଆ ଜିନିଷ କିଛି ଭାବିଛନ୍ତି। ଲକଡାଉନ୍ କୋରୋନା ଟାଇମ୍ ଯେଉଁଟାକି ଆମର ବାହାରକୁ ବାହାରି ପାରୁନେ, ସେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଯିଏକି କଟକ ସହରରେ ସେ ନିଜେ ଛାତ ଉପରେ ଫସଲ କରିପାରୁଛନ୍ତି। ଭିଡ଼ିଓଟିକି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି ଆପଣମାନେ ଯେଉଁ ଭିଡ଼ିଓଟିକି ଦେଖୁଛନ୍ତି, ମୂଳରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟିକି କିଛି ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ ଆଉ ସେୟାର, ସେୟାର, ସେୟାର ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ରଚୁର ମାତ୍ରାରେ କରନ୍ତୁ। ଆମକୁ କମେଣ୍ଟ କରିବା ପାଇଁ ତଳେ ନମ୍ବର ଅଛି, ଆମକୁ ମେଲ୍ ଆଇଡ଼ିରେ ଫୋନ୍ ନମ୍ବର ଜଣାନ୍ତୁ, ଆମକୁ ଅନେକ ସଜେସନ୍ ଦେବୁ। ଏବେ ଯିବା ଟପିକ୍ ଉପରକୁ, ଦେଖିବା ମାଉସୀ ଜଣକ କ'ଣ କ'ଣ ସବୁ ଫସଲ କରୁଛନ୍ତି। ଚାଲନ୍ତୁ ଯିବା। ମାଉସୀ, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ନାୟକ। ଚାଉଳିଆଗଞ୍ଜ, ଚାଉଳିଆଗଞ୍ଜରେ, କଟକ ଚାଉଳିଆଗଞ୍ଜ। ଆଉ ଏଠି ତ ଘରେ କୌଣସି କାମ ନାହିଁ। ଏଠି ଭାବିଲି ଯେ ଯାଉଛି ଘରେ କିଛି ଗୋଟେ ଛାତ ଉପରେ ଗୋଟେ ଗଛ ମଞ୍ଜି ପକାଇ ଘର ଗଛ ତିଆରି କରି ସବୁଆଡ଼େ ଲଗେଇବି, ଭଲ ସୁନ୍ଦର ହେବ, ଦେଖିବାକୁ ଭଲ ଲାଗିବ କି ଖାଇବାକୁ ବି ସୁଆଦ ହେବ, ସାର ମସଲା ନାହିଁ।
ତ ଆକ୍ଚୁଆଲି ତାଙ୍କ କହିବା କଥା କି ଏ ଯେଉଁ କୋରୋନା ଟାଇମ୍ରେ କଟକ ସହରରେ, ଯେଉଁ କଟକ ସହରରେ ସେ କି ଜାଗା ବହୁତ, ଯେଉଁଠିକି ଗଳିକନ୍ଦି ଜାଗା ବହୁତ ସର୍ଟକଟ୍ ଥିବାରୁ ସେ ଛାତ ଉପରେ କିଛି ନୂଆ ଜିନିଷ, ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ଆମେ କହୁଛେ ସମସ୍ତଙ୍କ ମାଇଣ୍ଡରେ ଜିନିଷ ନଥିବ କି ବହୁତ ଜିନିଷ କଲେକ୍ସନ୍ କରି ସେ ଛାତ ଉପରେ ଫସଲ କରିକି ସକ୍ସେସ୍ ମଧ୍ୟ ହେଇଛନ୍ତି। ଆଉ ବାହାରୁ ଯେଉଁ ସାର ମସଲା ପରିବା ଖାଇବା ଅପେକ୍ଷା ନିଜେ କରିକିରି ଖାଇବା ସବୁଠୁ ଭଲ। ଆମେ ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଜିନିଷ କରିଛନ୍ତି, ଏଇ ଯେଉଁ ସାମଗ୍ରୀ ଆଧରେ କ'ଣ କ'ଣ ସବୁ ଲାଗୁଛି?
ମାଟି ଫାଷ୍ଟ ଆଣିଲୁ, ମାଟି ଆଣି ତାକୁ ଗୋଟେ କୁଣ୍ଡ ସବୁ କିଣିକି ଆଣିଲି, ମାଟି କୁଣ୍ଡ, ସିମେଣ୍ଟ କୁଣ୍ଡ ସବୁ କିଣିକି ଆଣିଲି। କିଣିକି ଆଣିକି ଜରି, ଅଖା, ସିମେଣ୍ଟ କୁଣ୍ଡ ଆଉ କ'ଣ ପ୍ଲାଷ୍ଟିକ୍ କୁଣ୍ଡ ସବୁ ଆଣି ମାଟି ଦେଇ ଆଉ ଖତ ଦେଇ, ଗୋବର ଖତ ଦେଲି, ତାକୁ ସବୁ ଗଛ ଭଲ ଭାବରେ ଲଗେଇଲି, ସବୁ ଗଛ ଲାଗିଲା। ଆଉ ଭଲ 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 ଭାବେ ଗଛପତ୍ର ହେଲା। ତାପରେ ସାର, ଭିଟାମିନ୍ ସବୁ ଔଷଧ ଆଣିକି ପକେଇଲି, ଭଲ ରକମ ହେଉଛି। ଫୁଲ ବି ବହୁତ, ଗୋଲାପ ଫୁଲ, ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ବି ହେଉଛି।
ବର୍ତ୍ତମାନ ଯେଉଁ ଫସଲ କରିଛନ୍ତି, କ'ଣ କ'ଣ ଫସଲ ଖାଇବା ପାଇଁ କରିଛନ୍ତି?
ପୋଇ କରିଛି, ଭେଣ୍ଡି କରିଛି, ବାଇଗଣ କରିଛି, ଆଉ କଲରା ବି ଲଗେଇଛି। ଆଉ କଲରା ଲଗେଇଛି, ଭେଣ୍ଡି ଲଗେଇଛି, ପୋଇ ଲଗେଇଛି, କଦଳୀ ଗଛ ବି ଲଗେଇଛି।
ତ ଆମେ ଦେଖିପାରୁଛୁ ମାଉସୀ ଜଣକ କି ଅମୃତଭଣ୍ଡା, କଲରା ଗଛ, ଡାଳିମ୍ବ ଗଛ, ପୋଇ ଗଛ, କଦଳୀ ଗଛ ଆପଣମାନେ ନିଜେ କ୍ୟାମେରା ଦେଖିପାରୁଥିବେ। ତାପରେ ବି ଆପଣ ବହୁତ ପ୍ରକାରର ଫୁଲ ଗଛ ଲାଗିଛି, ଯିଏକି ଆମେ ସବୁ ତ ନାଁ କହିପାରିବୁନୁ, ମାନେ ଲଙ୍କା ଗଛଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ମାଉସୀ ଲଗେଇଛନ୍ତି। ମାଉସୀଙ୍କୁ ଏତିକି ଖାଲି ଗୋଟେ ଜିନିଷ ପଚାରିବୁ, ଏଇ ଯେଉଁ ଜିନିଷ ଆପଣ କରିଛନ୍ତି କ'ଣ ପାଇଁ କଲେ? ମାନେ କିଛି ଜାଗା ସର୍ଟକଟ୍ ଥିବାରୁ କି ଅଲଗା କିଛି ଆଇଡ଼ିଆ ଭାବି କରିଛନ୍ତି?
ଜାଗା ସର୍ଟକଟ୍ ଅଛି, ଆଉ ଯେତିକି ଜାଗା ଅଛି ସବୁ ତ ଘରେ ହେଇଯାଇଛି। ଛାତ ଉପରେ କରିବାକୁ ଚାହିଁଲି ନା, ଆଉ କେଉଁଠି ଜାଗା ନାହିଁ, ମାଟି ବି ନାହିଁ କେଉଁଠି।
ମାନେ ମୂଳ ପ୍ରୋସେସ୍ ହେଉଛି ଆକ୍ଚୁଆଲି ଯେଉଁ ଟ୍ରେ ମିଳୁଛି, ଆପଣମାନେ ନିଜେ ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଘରେ ବସୁଛନ୍ତି, କିଛି ନହେଲେ ବି କାମ ନଥିଲେ ବି ଲକଡାଉନରେ ଆପଣ ଯେଉଁ ନିଜେ ବସୁଛନ୍ତି, ଟ୍ରେ ଆପଣଙ୍କ ଟମାଟୋ ହେଉ, ଫଳ ପେଟି ହେଉ, ଯେଉଁ ମିଳୁଛି ତା ଦେହରେ କିଛି କିଛି ଯଦି ଆପଣଙ୍କର ଏଇ ତ ଗାଁ ଗହଳିରେ ତ ଆପଣମାନଙ୍କର ବାଡ଼ି ଥିବ, ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟିଏ। ଆପଣମାନେ ଟ୍ରେ କଲେକ୍ସନ୍ କରି ତା ଉପରେ ମାଟି କଲେକ୍ସନ୍ କରି ଯଦି କିଛି ବି ଗଛ ଲଗାଉଛନ୍ତି, ଯେଉଁ ଫଳଟିଏ ଫଳିବ ବିନା ସାର ମସଲାରେ ଆପଣ ନିରୋଗୀ ଫସଲଟିଏ ପାଇପାରିବେ। ମାର୍କେଟ ରେଟ୍ରୁ ଯେଉଁ ଆଜିକାଲିକା ରେଟ୍ରେ ଯେଉଁ ପରିବାର ଯେଉଁ ଦାମ ଦର ବଢ଼ିଛି, ତ ଆପଣ ନିଜେ ଫସଲ କରି ଖାଇପାରିବେ। ମାଉସୀକି ଏତିକି ଜିନିଷ କହିବୁ, ମାଉସୀ ଆପଣ ଯେଉଁ ଜିନିଷ କରିଛନ୍ତି, ତ ଆପଣଙ୍କ ସହିତ କିଏ ଆଉ ମାନେ ସାଥ ଦିଅନ୍ତି ନା ଆପଣ ନିଜେ କରନ୍ତି?
ମୁଁ ନିଜେ ସବୁ କରେ।
ଆପଣ ନିଜେ ସବୁ କରନ୍ତି। ଯେଉଁ ଏ ଯେଉଁ ଟ୍ରେ କଲେକ୍ସନ୍ କରନ୍ତି, ଯେଉଁ ମଞ୍ଜି ଫଳ ଏସବୁ କେଉଁଠୁ କଲେକ୍ସନ୍ କରନ୍ତି?
ପୁଅ ଯାଇକି ବଜାରରୁ ନେଇ ଆସେ।
ତ ତାଙ୍କର ଯେଉଁ ପୁଅ ଅଛନ୍ତି, ସେ ଯିଏକି ସିଏ ବି ଜଣେ ଜବ୍ କରୁଛନ୍ତି, ଜବ୍ କରିବା ପରେ ମାଆଙ୍କ ସହିତ ସେ ଯେଉଁ ଜିନିଷ ଦରକାର ପଡ଼େ ମାର୍କେଟରୁ କିଣିକିରି ଆଣନ୍ତି, ମଞ୍ଜି, ଚାରା, ଖତ, କମ୍ପୋଷ୍ଟ ଜିନିଷ ସବୁ ଆଣିକିରି ତାଙ୍କୁ ଦିଅନ୍ତି। ଦେଲା ଫଳରେ ସିଏ ତାକୁ କେମିତି କ'ଣ ଲଗେଇବେ ସିଏ ତାଙ୍କ ନିଜ ଆଇଡ଼ିଆରେ ଲଗାନ୍ତି।
ତାପରେ ଆପଣ ଆଉ କ'ଣ ପ୍ଲାନିଂ ରଖିଛନ୍ତି ସବୁ ଗଛ ବୁଛ ଲଗେଇବାରେ?
ଆଉ ସେ ମନ୍ଦାର ଗଛ ଲଗା ହେଇଛି ତ ପୁଣି ଆଉ କିଛି କାକୁଡ଼ି, ଭେଣ୍ଡି, ଆଉ କିଛି ଲଗେଇବା ମାଟି।
ବର୍ତ୍ତମାନ ଏଇ ଯେଉଁ ଫସଲ ସବୁ ଲଗେଇଛନ୍ତି, ତାଙ୍କ ମଧ୍ୟରୁ କ'ଣ କ'ଣ ସବୁ ଫଳ ଫଳିଲାଣି?
କଲରା ଫଳୁଛି, ବାଇଗଣ ଫଳୁଛି, ପୋଇ ଆଉ ଲଙ୍କା, ଏସବୁ ଜିନିଷ ଫଳୁଛି। କୁନ୍ଦୁଡ଼ି ଗଛ ବି ଅଛି।
ତ ବହୁତ ଭେରାଇଟିର ପରିବା ଲାଗିଛି। ଆପଣମାନଙ୍କୁ ମୁଁ ସବୁ ଯେପର୍ଯ୍ୟନ୍ତ ନ ଦେଖେଇଛି ଆପଣମାନେ ବିଶ୍ୱାସ କରିବେନି। ଛାତ ଉପରେ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ସିଷ୍ଟମରେ ଲାଗିଛି ସେ ସିଷ୍ଟମ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମାଉସୀଙ୍କୁ ଖାଲି ଏତିକି କହିବି, ଯେଉଁ ଘରେ ବସିଛନ୍ତି କରୋନା ସମୟରେ, ସେମାନଙ୍କ ପାଇଁ କ'ଣ କହିବେ? ଏଇ ଜିନିଷଟା କେତେ ଫଳପ୍ରଦ ତାଙ୍କ ପାଇଁ ହେଇପାରିବ? ସବୁ ଘରେ ବସିଛନ୍ତି ତାଙ୍କ ପାଇଁ କହିବ ଏମିତି ଆଣିକିରି ଲଗେଇକିରି କଲେ ଭଲ ହେବ।
ଏମିତି ସବୁ କୁଣ୍ଡ ଫୁଣ୍ଡ ତିଆରି ଆଣି, ମଞ୍ଜି ଆଣି ତାକୁ ଗୋବର ଖତ, ମାଟି, ଗୋବର ଖତ ଏସବୁ ଦେଇ ଭଲ ଭାବରେ ଲଗେଇବା। ତାପରେ ସାର ଫାର, ଗଛ ବଢ଼ିଲେ ସାର ଫାର ଦେବ, ତାପରେ ଫୁଲ ହେବ, ଫଳ ହେବ, ସବୁ କିଛି ଭଲ କିନି ହେବ, ଆଉ କିଛି ଅସୁବିଧା ହେବନି।
ତ ନିଶ୍ଚିନ୍ତ ଭଲ ଆଇଡ଼ିଆଟିଏ, ଆପଣମାନେ ନିଶ୍ଚିନ୍ତ କରନ୍ତୁ, ସକ୍ସେସ୍ ହେବ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ସେ କେଉଁ ଜିନିଷ କେଉଁ ପ୍ରକାରେ ଲଗେଇଛନ୍ତି, ତାହା ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି, ଭାବିବେ ଫେକ୍। ଯଦି ଆପଣମାନେ ଏଇଟା କରିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ନମ୍ବରରେ କଲ୍ କରନ୍ତୁ, ମେଲ୍ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ କେମିତି କରିବେ, କ'ଣ କରିବେ। ଆଜି ପାଇଁ ଏତିକି। ଆମ ଓଡ଼ିଶା ସବୁଠୁ ସୁନ୍ଦର। ଜୟ ଜଗନ୍ନାଥ।